ମୋ ନାଁ ସଦାଶିବ ମିଶ୍ର, ଗୁପ୍ତେଶ୍ୱରଙ୍କ ପୂଜକ। ପ୍ରଶାସନ ତରଫରୁ ବହୁତ ତତ୍ପରତା ଦେଖେଇଛନ୍ତି। ଟେଣ୍ଟ ଗୁଡ଼ାକ ମରା ହେଇଛି ସେମାନେ ବିଶ୍ରାମ ନେବା ପାଇଁ। ଲାଇଟ୍ ଫାଇଟ୍ ଅନ୍ଧାରରେ କିଛି କାହାର ଅସୁବିଧା ନ ହୁଏ, ଲାଇଟ୍ ଗୁଡ଼ାକ ସବୁଆଡ଼େ ଲାଗିଛି। ପାଣିର ବ୍ୟବସ୍ଥା ମଧ୍ୟ କରାହେଇଛି। ସେମାନେ ସୁରୁଖୁରୁରେ ବୋଲବମ୍ ଭାଇମାନେ ଆସୁଛନ୍ତି, ମହାପ୍ରଭୁଙ୍କୁ ପାଣି ଜଳାଭିଷେକ କରିକି ଯାଉଛନ୍ତି। ଲୋକ ଗହଳି ଦେଖି ଆମେ ତଳେ ଯେଉଁ ଶିବ ମହାପ୍ରଭୁ ଅଛନ୍ତି, ସେ ପାଖରେ ସେମାନେ ନଡ଼ିଆ ଭାଙ୍ଗିକିରି ଆସନ୍ତି। ଆସିକିରି ସେ ନଡ଼ିଆ ଦେଲେ ଆମେ ପୂଜା କରିଦେଉ, ପାଣି ଢାଳିକି ପଳେଇ ଯାଆନ୍ତି। ଗହଳି ପାଇଁ ନଡ଼ିଆ ଭାଙ୍ଗିବାଟାକୁ ତଳେ ଏଇଟାକୁ ପ୍ରସ୍ତାବ ଏଇଥର ହେଇଥିଲା ମିଟିଂରେ। ଆମକୁ ତ ଖୁସି ଲାଗୁଛି। ଆମର ତ ସମସ୍ତଙ୍କୁ ଦେଖୁଛୁ, ବର୍ଷ ସାରା ଭକ୍ତମାନେ, ବିଭିନ୍ନ ପ୍ରକାର ଭକ୍ତ ଆସୁଛନ୍ତି, ବୋଲବମ୍ ମଧ୍ୟ ଆସୁଛନ୍ତି। ଗୋଟେ ଲାଗୁଛି, ସେ ଯେଉଁ ପ୍ଲାଷ୍ଟିକ୍ ଢାଳ ଗୁଡ଼ାକ ଆଣୁଛନ୍ତି, ସେ ମନ୍ଦିର ଭିତରେ ପକାଉଛନ୍ତି, ରାସ୍ତାରେ ପକାଇ ଦେଉଛନ୍ତି। ସେଇଟା ଗୋଟେ ମହାପ୍ରଭୁଙ୍କ ପରିବେଶଟା ଖରାପ ଆଡ଼କୁ ହେଇଯାଉଛି, ଖରାପ ହେଇଯାଉଛି। ସେଥିପାଇଁ ମୁଁ ବୋଲବମ୍ ଭାଇମାନଙ୍କୁ ବହୁତ ଥର ମିଡ଼ିଆ ଭାଇମାନଙ୍କ ସାଙ୍ଗରେ କଥା ହେଇଛି, କହିଛି ଯେ ସେମାନେ ବୋଲବମ୍ରେ ପ୍ଲାଷ୍ଟିକ୍ ଢାଳ ନ ଆଣି ମାଟି ପାତ୍ର ନହେଲେ ପିତ୍ତଳ ଢାଳ ଆଣିକିରି ଯଦି ଜଳାଭିଷେକ କରିବେ, ଭଲ ହେବ। ପ୍ରଶାସନ ତରଫରୁ ତ ଆମର ଟେଣ୍ଟ ଗୁଡ଼ାକ ମରା ହେଇଛି, ସେମାନେ ଆସିକି ବିଶ୍ରାମ ନେବେ। ଆଉ ସେ ଲାଇଟ୍ ବ୍ୟବସ୍ଥା ହେଇଛି, ପାଣିର ବ୍ୟବସ୍ଥା ହେଇଛି, ଟ୍ୟାଙ୍କର ଅଛି, ସମସ୍ତେ ଅଛନ୍ତି, ପୋଲିସ ଆସିଛନ୍ତି, ଭଲେଣ୍ଟିୟର ମଧ୍ୟ ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ସମସ୍ତ ବ୍ୟବସ୍ଥା କରିଛନ୍ତି ପ୍ରଶାସନ ତରଫରୁ। ସେମାନେ ଶନିବାରଠୁ ଆସୁଛନ୍ତି, ଦେଖା ଚାହାଁ କରିକି ସବୁ ବୁଝିକି ଯାଉଛନ୍ତି। ଅଛନ୍ତି ମଧ୍ୟ, ଏବେ ମଧ୍ୟ ଆସିକି ଦେଖା ଚାହାଁ କରିକି ଯାଉଛନ୍ତି। ତହସିଲଦାର ଆସୁଛନ୍ତି, ସବ୍ କଲେକ୍ଟର ଆସୁଛନ୍ତି, ସବୁ ଆସୁଛନ୍ତି। କଲେକ୍ଟର ମଧ୍ୟ ଆସିକିରି ଦେଖିକି ଯାଉଛନ୍ତି। ଭଲ ବ୍ୟବସ୍ଥା ହେଇଛି।